ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ପିଲାମାନେ ପାଠ ପଢ଼ୁଛନ୍ତି, ଟିକେ ଆଜି ପଚାରିବା ତାଙ୍କର କେଉଁ ସବଜେକ୍ଟରେ ଆଜି ଏକ୍ଜାମ୍ ଅଛି। ସାର୍ ଯେହେତୁ ଆସିନାହାନ୍ତି, କାନୁ, ତୋର କେଉଁ ସବଜେକ୍ଟରେ ଅଛି?
ଭୂଗୋଳ ବିଜ୍ଞାନ।
ଭୂଗୋଳ ବିଜ୍ଞାନ। କିନ୍ତୁ ସାର୍ ଆସିନାହାନ୍ତି ଯେହେତୁ ଏଇ ପୋଜିସନ୍ରେ ବସିକି ପାଠ ପଢ଼ା ହେଉଛି। ତମର କ'ଣ ଅଛି?
ମୋର ସାଇନ୍ସ ଜୋଗ୍ରାଫି।
ମୁଁ ମାନେ ସାର୍ ଫାଷ୍ଟ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ କରିଥିଲି, ସେଇ ଖାତାଟା ଖୋଜୁଛି ଆଉ।
ଖୋଜୁଛି, ପାଠ ପଢ଼ା ପିଲା ଖୋଜୁଛି। ହଉ, ଭଲ ହେଇଛି।
ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀ।
ଦେଖିବା, ବର୍ତ୍ତମାନ ବସିକି ପଢ଼। ବାପା ଆସିଲେ ତମକୁ ପୁଣି ବାପା ପଚାରିବେ, ହେଲା, ପ୍ରଶ୍ନ ଆଉ ଉତ୍ତର। ଆଁ?
ଓକେ।
ମୋତେ ଟାଇମ୍ ନାହିଁ, ମୁଁ ଯାଇକି କାମ ସାରେ, ଫେର ରୋଷେଇ କଲେ ଖାଇକି ଯିବ।
ମୋତେ ଆଉ ଟିକେ ଗାଧେଇ ଦେବ, ଗାଧେଇ ଦେବ।
କାହିଁକି? ମୁଁ ଆସେ, ତମେ ବସିକି ପାଠ ପଢ଼ୁଥାଅ, ବାପା ଏଇନା ଆସିବେ। ମାମୁନ, ମନ ଲଗେଇ ପାଠ ପଢ଼ ମା। ଚମ୍ପା ଫୁଲ, ଚମ୍ପା ଗଛରେ ମାମୁନ ଆଇଛି କଢ଼, ଦେଖିଛୁ ନା? ବହୁତ କଢ଼ ହେଇଛି।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କର ସମସ୍ତେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଦେଖନ୍ତୁ, ଏଠି ଆମର ମାନେ ଏବେ କୁକୁଡ଼ାମାନଙ୍କୁ ଛଡ଼ା ହେଇଛି ଆଉ କୁକୁଡ଼ାମାନେ ଏବେ ଚରୁଛନ୍ତି। ସେମାନେ ତ ସବୁ ଜଙ୍ଗଲରେ ଚରିବା ପିଲା, ଆଉ କେଇଠି ଚରିବେ? ସେ ଜଙ୍ଗଲରେ ହିଁ ଚରୁଛନ୍ତି। ଆଉ ମା ଆମର କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମା ଆମର ସେଠି ଫୁଲ ଗଛକୁ
ଆମେ ଯେ ଫୁଲ ଛିଡ଼ଉଛେ, ଫୁଲକୁ ବି ତ କଷ୍ଟ ହେଉଥିବ।
ହଁ, କଷ୍ଟ ହେଉଥିବ, କିନ୍ତୁ ତମେ ତା କଷ୍ଟ ସହିପାରୁନ।
ନା, ଫୁଲ କିନ୍ତୁ ଛିଡ଼େଇବା କଥା ନାହିଁ, ସେ ସୁନ୍ଦର ପାଇଁ ରହିଛି।
ଆଉ ଫୁଲ ଯଦି ନ ଛଡ଼ିବ, ଠାକୁର ତ ରାଗିଯିବ ତମ ଉପରେ।
ହଁ, ସେ ବି ଗୋଟେ କଥା, କିନ୍ତୁ ଇଏ ଫୁଲ ବି ତ ତାଙ୍କୁ କଷ୍ଟ ହେଉଥିବ।
ଫୁଲ ହେଇଛି ଠାକୁରଙ୍କ ଚରଣରେ ଚଢ଼ିବା ପାଇଁ।
ଓହୋ, ଏମିତି କଥା କି?
ସୁନ୍ଦର ବି ଦେଖା ହେବା ପାଇଁ। ଆମେ ସେ ସବୁ ଫୁଲ ତୋଳି ନେଇଯିବା ନା, ଗୋଟେ ଗୋଟେ ଫୁଲ ଗଛରେ ସୁନ୍ଦର ଦେଖା ପାଇଁ ରଖିବା ନା।
ହଁ ଯେ, ଯେତେ ହେଲେ ବି ତମର ଯେମିତି ଟିକେ କାଟିଗଲା ବେଳକୁ କଷ୍ଟ ହେଉଛି, ତାକୁ ବି ତ ସେମିତି କଷ୍ଟ ହେଉଥିବ ନା?
ହଁ, କଷ୍ଟ ହେଉଛି।
ସେଇଆ ନା? ଠିକ କହିଲି ନା?
ହଁ, ସେଇଆ। ମୋର ତ ଟିକେ କଟିଗଲେ ମୁଁ ତ ଏଇଠି ପୁରା ବେହୋସ ହେଇଯିବି ଏକାଥରେ। ଆଉ ବାପା ଆସନ୍ତୁ, ମୋର ବାପାଙ୍କ ଅପେକ୍ଷା ଆଉ କାହାକୁ ନୁହେଁ। ମୁଁ ସେଇଥିପାଇଁ ଖାଲି ଚାରିଆଡ଼େ ବୁଲି ବୁଲି ଦେଖୁଛି ବାପା ଆସିଗଲେ।
ଖାଲି ବାପାଙ୍କୁ ଅପେକ୍ଷା, ବାପା ମୋବାଇଲ ଆଣିନେ ଚଲେଇମି ନା?
କାଶ ବାପା ସତରେ ଏବେ ପଳେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଶନି ମନ୍ଦିର।
ଯାହା ହଉଛନ୍ତି, ବାପା କାହାନ୍ତି?
କିଏ କଲା?
ଏ ତ ଜେଜେମା ସେଇଠୁ ବାବା ଯାହା ହଉଛନ୍ତି କହୁଛନ୍ତି, ବାପା କେତେବେଳେ ଆସିବେ, ବାପା କେତେବେଳେ ଆସିବେ।
କଳମ ଶାଗ ଖା। ନା ନା।
ମାମନ ନେଇଯା। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଭଉଣୀ ଦେଖନ୍ତୁ, ବାପାଙ୍କ ପାଇଁ ୱେଟ୍ କରିଛନ୍ତି ମା। କାରଣ ସାଇକେଲଟା ସେ ଚଲାଉଛି ଦେଖ।
ହଳ କଲା କିଛି ଖାଇଦେଲୁ।
ହଳ କଲାର ସାଇକେଲ କିସ ନାକି ଚଲଉ।
ପରା ନିଶୁ ଭାଇ ଭଳିଆ ସାଇକେଲ, ଏଇ ଟ୍ରାକ୍ଟର ଚଲେଇବ କହିଛି।
ଭାଙ୍ଗିବ ନାହିଁ।
ଦିଅ, ଛାଡ଼ो, ଆମେ ନେଇକି ଯାଉଛେ। हम ओपन करते हैं।
ଲେଖାଯିବ ନା ପାତ୍ର।
ରହବେ, ଓପନ କରାଯିବା ବେ କର।
ପିନ୍ ଦେଇଛି ନା?
मोबाइल पर मोबाइल।
ଚାର୍ଜର ପଡ଼ି ଦେଇଛି, ଦାମିକିଆ ଗୋଟେ ଦେଇଛି।
ଖୋଲୁନୁ ବେ।
ଏଡ଼କି ଗୋଟା ଦେଇଛି ଖାଲି।
ଏଇଟା ବଢିଆ କଲରଟା ଆଣିଛି।
ଦେଖିବା ପଛରେ।
ଗୋଲ୍ଡେନ କଲର ଭଳିଆ ଦେଖାଯାଉଛି।
ଓ ଭାଇ।
ତାର ଇଏଟା ନଗେଇ ଦେ, କଭରଟା ନଗେଇ ଦେ। କଭର ନଗେଇ
ଏ ସିଷ୍ଟମ ଖୋଲା ହେଇନି ତ।
କଭର ବାପା।
ସ୍କ୍ରିନ୍।
କଭର ଦେଇଛି।
ଦେଇଛି, କମ୍ପାନୀ ଦେଇଛି ତାର। ଏଇଟା ତାର ପିନ୍।
ଏ ହେ, ତାର ଏ ରଙ୍ଗ ଷ୍ଟାଇଲ ଦେଇଛି ନା।
ଏ କଭରଟା ନଗେଇ, ସେଇଟା।
ହଁ, ଏଇ କଭରଟା ତ ନୀଲୁ ମାମୁଙ୍କୁ ବି ମିଳିଥିଲା ଆଉ ଡିଟୁ ଏଇ କଭର।
କଣ ଗୋଟେ ସେ ଦେଇଛି, ବୁଝିଲେ ନା?
ଓ, ଏମିତି ତ ପୁରା ଡିଟୋ ଅଛି।
ହଁ, ନୀଲୁ।
ଧରିକି ଯାଏ, ଏଇଟା ଧରିକି ଅଛି, ଏଇଟା।
ବାପା, ତମେ କିସ କରିବ ଜାଣିଛ ନା?
ତମେ ଲଗେଇନ ଆଉ?
ସେ କହିଲା ମୁଁ ଆଉ ନଗେଇନି।
ବାପା, ଫିଙ୍ଗର ଇଏ କରିଛି।
ଏଇଟା ଅରିଜିନାଲ ନା ଡୁପ୍ଲିକେଟ ଗୋଟେ ଅଛି ତା ଉପରେ?
ଗୋଟେ କମ୍ପାନୀ ଦେଇଛି, ଗୋଟେ ଗାର୍ଡ ଗୋଟେ ଦେଇଛି। ସେ କହିଲା, ତୁ କଥାଟା କିଛି ବୁଝିପାରୁନି କି? କମ୍ପାନୀ ଗୋଟେ ଗାର୍ଡ ଦେଇଛି ଯେ, କିନ୍ତୁ ସେଟା ଏଥିରେ ସପୋର୍ଟ ନେବନି, ଆପଣ ଆଉ ଗୋଟେ ଲଗେଇବେ କହିଲା ଦୋକାନ। 100 ଟଙ୍କା 80 ଟଙ୍କା।
ବାପା ଏଇଟା ନଗେଇଲେ, ନଗେଇଛ ନା ବାପା? ବାପା ଶୁଣ, ଏଇଟା ଇଏ କରିଦିଅ, ତମ ଫିଙ୍ଗର ପ୍ରିଣ୍ଟର ଖୋଲିବା ଜାନ ସେନ।
What this? No.
ହଁ ବାପା, ବାପା ଫିଙ୍ଗର ପ୍ରିଣ୍ଟ ଇଏ କରିଦବ ହେଲା।
ଆର ମୋବାଇଲଟା କିଆଡ଼େ ଗଲା?
ଏଟାର
ଏଟା ଫିଙ୍ଗର ପ୍ରିଣ୍ଟ ନାହିଁ ବୋଧେ।
ଅଛି, ନୀଲୁ ମାମୁଙ୍କର ପରା ଫିଙ୍ଗର ପ୍ରିଣ୍ଟ ରହୁଛି।
ନୀଲୁ ମାମୁଁ ଠାରୁ ଏଟା ଆଉ ଟିକେ ଦାମିକା।
କେତେ ବଢ଼ିଆ ପତଳା ସେଟା, ବଢ଼ିଆ ହେଇଛି ସେଟା।
ବାପା, ଏଇଟା କେତେ ଟଙ୍କା?
କେତେ ଟଙ୍କା?
20,000, 20,000।
ହଁ, 20,000। ବାପା କହିଲେ 10,000 ଭିତରେ ଆଣିବେ, ଦେଇକି ଡାଇରେକ୍ଟ 10,000 ବଢ଼େଇକି 20,000 ନେଇ ଆସିଛି।
ବହୁତ ବହୁତ ବଢ଼ିଆ ସେଟା ମୋତେ କିନ୍ତୁ।
ବାପା, ଇୟର
ହଁ, ବହୁତ ବଢ଼ିଆ।
ପତଳା ଅଛି ପୁରା ସେଟା।
ହେଇ ଖୋଲିଗଲା।
ଇଏ ହୋଇନା ବାତ। ଏଇ ବାପା, GST ଯୋଉ ଛାଡ଼ ହେଲା।
GST କାଟିକି ପୁରା 1900 ଆଣିଲା।
ଓହୋ, 19,000।
1000 ଟଙ୍କା।
ମା, ଫଟୋ କେମିତି ଆସିଛି ଦେଖ ତ।
କ୍ୟାମେରା କ୍ୱାଲିଟି ତ ବହୁତ ବଢ଼ିଆ ଅଛି ବୋଲି କହୁଛି କ୍ୟାମେରା।
କାହିଁ, ତମେ ଉଠେଇଥିଲ କି ଫଟୋ?
ନା ନା, ମୁଁ ଉଠେଇନି, ସେ କହିଲା।
ଦେଖ।